ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ ହଉଛେ ପଣା ସଂକ୍ରାନ୍ତି, ଯେନ୍ଟାକି ଆମର୍ ଓଡ଼ିଆମାନଙ୍କର ହଉଛେ ନୂଆ ବରଷ, ଯେନ୍ଟାକି ଅରିଜିନାଲ୍ ନୂଆ ବରଷ ଆମର୍। ଆଉ ଏଇ ନୂଆ ବରଷଟା ସମସ୍ତଙ୍କ ଲାଗି ହସି ଖୁସି ଆଉ ଶୁଭ ମନାସିକିନା ଆସୁ, ଏତ୍କି ଆମେ ଭଗବାନ ପାଖେ ପ୍ରାର୍ଥନା କର୍ମା। ଆଉ ଆଜି ଚାଲୁନ୍ ଭଗବାନକେ ପଣା ପାଣି ଭୋଗ ଲଗାମା ଆଉ ଆମେ ନିଜେ ପିଇମା ଆଉ ସମସ୍ତଙ୍କର ଶୁଭ ମନାସ୍ମା ଆଉ ନୂଆ ବରଷଟାକେ ଆରମ୍ଭ କର୍ମା। ଆଉ ସମସ୍ତଙ୍କର ଭଲ୍ ହଉ, ମଙ୍ଗଳ ହଉ। ଆଉ କୋରୋନା ଭାଇରସ୍ ବୋଲି ଯେନ୍ ଗୁଟେ ଆସିଛେ, ସେଟା କେନ୍ତା କରି ପଲେଇ ଯାଉ ସବୁଦିନର୍ ଲାଗି, ସେଟା ଆମେ ଭଗବାନ ପାଖେ ପ୍ରାର୍ଥନା କର୍ମା। ଆଉ ଚାଲୁନ୍ ଆଜିକା ଭଗବାନଙ୍କର, ହନୁମାନ ଭଗବାନଙ୍କର ଦର୍ଶନ କର୍ମା। ଇଟା ନିନି ଆସ୍ଲା ମନ୍ଦିର। ମୁଇଁ ଆଉ ମା ସକାଲୁ ମନ୍ଦିରନୁ ପଲେଇ ଯାଇଥିଲୁ ନ। ଆଉ ନିନି ଇଟା ମନ୍ଦିର ଆସ୍ଲା ଗାଧି ବୁଡ଼ିକିନା। ମା ଇଟା ତାକେ ସାଙ୍ଗ ଦେଇଛନ୍। ଆମର୍ ଘର୍ ସାମ୍ନାରେ ଅଛେ ଇଟା ପଞ୍ଚମୁଖୀ ହନୁମାନ ମନ୍ଦିର। ଏଟା ସେ ଯାଇଛେ ମନ୍ଦିର, ଗାଧି ପାଧି ସାଇଲା, ଫୁଲ ଫୁଲା ସବୁ ଘରୁ ନେଇକିନା ଯାଇଛେ ମନ୍ଦିର। ଆଉ ଆପଣମାନେ ଆଜି ପଣା ସଂକ୍ରାନ୍ତି କେନ୍ତା ମାନଲେ ଯେ ବତାବେ। ଏଟା ହଉଛେ ଆମର୍ ଘର୍ ସାମ୍ନାରେ ଅଛନ୍ ପଞ୍ଚମୁଖୀ ହନୁମାନ ଭଗବାନ। କେଡ଼େ ସୁନ୍ଦର ଦିଶୁଛନ୍ ଭଗବାନ। ଇଟା ନନା ସମସ୍ତଙ୍କୁ ରୋଲି ପିନ୍ଧଉଛନ୍। ଏ ଦିଟା ନିନି ଲାଡ଼ି ଇଟା ଦୀପ ଦେଖଉଛେ, ନିଜେ ନିଜେ ତାର ତାର ପୂଜା କରୁଛେ। ଏଟା ମେନ୍ ରାସ୍ତାରେ ଅଛି ବାଟେ ବେଲେ ଯିଏ ଆସିଲେ ଗଲେ ସମସ୍ତେ ସେନେ ମୁଡ଼ିଆ ମାରିକିନା ଯାଏସନ୍ ଆଏସନ୍। ଇଟା ନିଜେ ନିଜେ ଅଗରବତୀ ଜାଲୁଛେ, ଦୀପ ଜାଲୁଛେ। ଆଉ କହେସନ୍ ଆଘର୍ ମାନେ ବି ସଭେ କହନ୍ ଯେ ପଣା ସଂକ୍ରାନ୍ତି ଗଲା ପରେ ଆମର୍ ନୂଆ ବରଷ୍, ପଣା ସଂକ୍ରାନ୍ତିରୁ ନୂଆ ବରଷ୍ ଆମର୍ ଆରମ୍ଭ ହେସି। ଆଉ ଆଜି ଦିନଟା ଆମର୍ ଲାଗି ବହୁତ ଶୁଭ ଏ ବୋଲିକିନା କହେସନ୍। ଆଉ ଏଟା ନିନି ଭିତରକେ ଢୁକଲାନ। ଆଉ ମୁଇଁ ସବୁଦିନ ଯାଏସିଁ, ଗାଧି ସାରିଲେ ସେନେ ମନ୍ଦିର୍ନେ ଫୁଲ୍ ଫୁଲା ଚଢ଼େଇକିନା ଦୀପ ଧୂପା ଜାଲିକି ଆଏସିଁ। ଘର୍ ସାମ୍ନାରେ ଯେତେବେଲେ ଅଛନ୍ ଯାଏସୁଁ। ଇଟା ସକାଲୁ ସକାଲୁ ଏ, ହେନ୍ତା 9 ବଜାଡ଼େ ବେଲେ ଭିଡ଼୍ ଭାଡ଼୍ ବେଶୀ ନୁହେଁ ହୁଅନ୍, ବହୁତ ଭିଡ଼୍ ବି ହେଇଯାଏସନ୍। ଆଉ କାଣା କି କୋରୋନା ଲାଗି ବି ଟିକେ ଫିକା ପଡ଼ିଯାଇଛେ ସବୁ। ଅଲଗା ଥର ତ କେତେ କାଣା କରୁଥିସନ୍ ନ, ଇଥର ତ ଆଉ 2 ବରଷ ହେଲାନ, ଗଲା ବର୍ଷରୁ ନାଇଁ କରବାର୍। ଇଟା ମଡ଼ିଆ ଏ ଦେଖୁନ୍, ମଡ଼ିଆକେ ଧୁଇ ଶୁଖେଇ ଦେଇଥିଲି, ଇଟା ପିସି ଦଉଛେଁ ମଡ଼ିଆଟାକେ ଆଉ ବୁତରେଇ ଦେମି ପାନିର। ଆଉ ଏଇଟା ଭୋଗ ଦଉଥିଲେ ସେ ଯେନ୍ଟାକି ପଣା ପାଣି ବେଲେ ଏଇଟା ନିନି ଯାଇଛେ ପିଇବାର୍ ଲାଗି। ଇଟା ଦେଖୁନ୍, ଏନେ ପିଇ ପୁଆକିନା ଏଇଟା ପାନି ପୁନା କାଣା ଖେଲୁଛନ୍। ଏଇଟା ଖେଲୁଛେ ଏନକା, ଆ ଘରକେ କହିଲେ ବି ନାଇଁ ଶୁନବାର୍ ନ। ଏଇଟା ଦାଦା ଯାଇଛନ୍, ହେଟା ସେ ବି ପଣା ପାନି ପିଉଛନ୍। ହେଟା ଇଟା ମୁଇଁ ସେ ପାଏନ୍ ଯେନ୍ ବୁତରେଇଥିଲି ଏଟା ଛାନଲି, ସେ ଧୁତି କପଡ଼ା ଗୁଟେରେ ଛାନି ଦେଇଛେଁ। ଆଉ ଏଇଟା ଦେଖୁନ୍ ଗୁଡ଼୍ ଦଉଛେଁ। ଏଟାକେ ମଡ଼ିଆକେ ବନାମି, ତିଖ୍ରି ବନାମି। ତିଖ୍ରି ବନେଇକିନା ହେଥି ମୁଇଁ କେନ୍ତା ପଣା ବନାମି ଯେ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଭଗବାନ ଭୋଗ ଲାଗ୍ବା। ଦେଖୁନ୍, ଇଟା ତିଖ୍ରିଟା ହେଇଗଲାନ। ଇଟା ଗୁଟେ ଥାଲିରେ ଢାଲି ଦେମା, ଥାଲି ଗୁଟେ ନ, ଆଉ ଥଣ୍ଡା କର୍ମା, ତାର୍ ପରେ ଯାଇକି ସେଟା ପଣା ବନାବାର୍ ଲାଗି ଷ୍ଟାର୍ଟ କର୍ମା। ଇଟା ଥଣ୍ଡା ହଉ ହଉ ସିଆଡ଼େ ଦହି ଦୁହା ସବୁ ପଣା ବନାମା। ଆଉ ମୁଇଁ କେନ୍ତା ବନଉଛେ ଯେ ଦେଖାମି, ଆଉ ଆପଣମାନେ ବି କେନ୍ତା ବନାସନ୍ ପଣା ଯେ ମତେ ବତାବେ। ଦେଖୁନ୍, ଏଇଟା ପୁରା ବହଲିଆ ହେଇଗଲାନ। ଏ ଗୁଡ଼ ଟିକେ ଟିକେ ଇଦି ସେଦି ରହିଯାଇଛେ। ଏଟା ସିମ୍ରେ ଘାଣ୍ଟୁଥିଲେ ପୁରା ମେଲ୍ଟ ହେଇଯାଏସି।
ଆଉ ଇଟାକେ ପୁରା ବହଲିଆ କରିକିନା ଘାଣ୍ଟିଲେ ଠିକ୍ ପୁରା ସେଟା ଥଣ୍ଡା ହେଲେ ପିସ୍ ପିସ୍ ବାହାରସି। ଆଉ ଟିକେ ପାନିଆ କରିକି ଘାଣ୍ଟିଲେ ଏଟା ଭଲ୍ ନାଇଁ ହେସି। ଏଇଟା ଦେଖୁନ୍, ହେଇଗଲାନ। ଚିନି ଥାଲି ଗୁଟେ ନ ଏଇଟା ଢାଲି ଦେମା, ଯେନ୍ଟାକି ଥଣ୍ଡା ହେବାର୍ ଲାଗି ଦେମା। ଆଉ ଥଣ୍ଡା ହେଲେ ଏଇଟା ତ ବାସି ରଖିଲେ ଖାଇଲେ ଆଉ ବହୁତ ବଢ଼ିଆ ଲାଗ୍ସି। ଯେନ୍ଟାକି ଫ୍ରିଜ୍ରେ ରଖିଦେମା ଆଉ ବାସିଟା ଖାଇମା, ତାର୍ ଥଣ୍ଡା ହେଲେ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ପେଟ୍ ବି ବହୁତ ଥଣ୍ଡା ରଖ୍ସି। ଭଲ୍ ଜିନିଷ୍ଟେ କହୁନ୍ ତ। ମୋର୍ ମା ଘରେ ତ ସବୁବେଲେ ପ୍ରାୟ ଏଇଟା ବନଉଥିସନ୍। ଦେଖୁନ୍, ଇଟାକେ ସବୁ ମଞ୍ଜି ଅଲଗା ହେଇଛେ। ତରଭୁଜ ଏ, ତରଭୁଜକେ ମଞ୍ଜି ସବୁ ଅଲଗେଇ ଦେଇଛେଁ। ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ତରଭୁଜ, କଦେଲ, ନଡ଼ିଆ, ସେଓ ଦେଇଦେସି। ଆଉ ବାକି ଆହୁରି ବି ଫଳମୂଳ ସବୁ ଦିଆହେସି। ହେଲେ ମୁଇଁ ଆଜି ମାନେ ଫଲ୍ ବାଲା ବି ନାଇଁ ଆସି, ଆଉ ଯାଇଥିଲି ପାଖେ ମିଲବା କାଏଁ ବୋଲି ଯେ ବି ନାଇଁ ପାଇଲି ଅଙ୍ଗୁର। ବେଲେ ଅଙ୍ଗୁର ଉଙ୍ଗୁରାଟା ନାଇଁ ଦେଇନ। ବାକି ଇଟା ଦଉଛେଁ, ଯେତ୍କି ଥିଲା କହୁନ୍ ତ ମୋର୍ ପାଖେ ଯେତ୍କି ଦଉଛେଁ। ଇଟା କଦେଲ ଦେଖୁନ୍। ଆଉ ଏନ୍ତେ ବନାସି ମୁଇଁ ଯେ ସମସ୍ତେ ବହୁତ ପସନ୍ଦ କରସନ୍ ଆଉ ପିଇସନ୍ ବି ସମସ୍ତେ। ଏଇଟା ସେଓ ଏ, ଦେଖୁନ୍, ସେଓ ଗୁଟେ ଥିଲା ଦେଇ ଦେଇଛେଁ। ଆଉ ତାଙ୍କେ ଯାଉଁ କେନ୍କେ ଟିକେ ଗୋଲ ବଜାର ଆଡ଼େ ମାର୍କେଟ ଆନ୍ମା କର୍ମା କହିଲେ ବିର୍ଜିସନ୍, ଆଗେରୁ ନାଇଁ କହ କହେସନ୍। ହେଥିର୍ଲାଗି ଆଉ ନାଇଁ କହିନ ତାଙ୍କେ, ଯେତ୍କି ଥିଲା ଦେଇ ଦେଇଛେଁ। ଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ଆଉ ସେ ଡେକ୍ଚିରେ ଯେନ୍ ଥୁଆ ହେଇଛେ, ହେଟା ମନ୍ଦିରରେ ଦେଇଥିଲେ ପଣା ଟିକେ। ଦେଖୁନ୍, ଇଟା ଦଦର କୁଟା କର୍ମା, ମାନେ ପାଲିସ୍ ପୁରା ନାଇଁ କରୁଁ, ଏନ୍ତେ କରି ଦେଇଥିମା। ତାରପରେ ଏଇଟା ମୁଇଁ ଦହି ଟିକେ ଫେଣ୍ଟିକି ମୁଁ ରଖିଥିଲି। ଦେଖୁନ୍, ଏଥି ଏଛିନି ଦେଖୁନ୍, ଏଇଟା ଫେଣ୍ଟିକି ରଖିଥିଲି। ଗୁଟେ ପ୍ୟାକେଟ୍ ଦହି ଥିଲା। ଏଟା ଚିନି 3 ଚାମଚ ଦେଇଦେମା। ଆମେ ସମସ୍ତେ ଅଛୁଁ ବୋଲିକିନା, ଆମେ 7 ଜଣ ଅଛୁଁ ବୋଲିକିନା ଜହ ଟିକେ ବନାବାର୍ ଲାଗି ପଡ଼୍ସି। ଦେଖୁନ୍, ଇଟା ସେ ଗ୍ରାଇଣ୍ଡିଙ୍ଗ କରିଥିଲି, ହେଟା ମିଶେଇଦେଲି। ତାର୍ ପରେ ଚିନି ଆଉ ହେଟା ସବୁ ମିଶବା। ଏନ୍ତା ଟିକେ ଘାଣ୍ଟି ଦେମା ବେଲେ। ଆଉ ଏନ୍ତେ ହିଁ। ଆଉ ଇଟା ଦେଖୁନ୍, ପେଡ଼ା ଦୁଇଟା ଥିଲା, ଭୋଗ ଲଗାବାର୍ ଲାଗି ଅନା ହେଇଥିଲା। ସେ ପେଡ଼ା ଦୁଇଟାକେ ବି ଇଟା ଗୁଣ୍ଡ କରିକିନା ଦେଇ ଦଉଛେଁ ମୁଇଁ। ବହୁତ ଟେଷ୍ଟି ଲାଗ୍ସି ଏନ୍ତା। ଇଟା ଦେଖୁନ୍, ସେ ମଡ଼ିଆ ଏ, ଯେନ୍ଟାକି ତିଖ୍ରି ଯେନ୍ ବନେଇଥିଲା, ସେଟାକେ ଏନ୍ତା ଦେଖୁନ୍, ଝରା ଗୁଟେ ଧରିକିନା ମୁଇଁ ଝରା ଗୁଟେ ନେଇଛେଁ ଆଉ ସେଥି ଟିକେ ଟିକେ ଏନ୍ତା କରୁଛେଁ। ଦେଖୁନ୍, କେତେ ସୁନ୍ଦର ବୁନ୍ଦି ବାଗିର୍, ଛୋଟ ଛୋଟ ବୁନ୍ଦି ବାଗିର୍ ପଡୁଛେ। ଆଉ ଏନ୍ତା କରି କରି ସବୁକେ ଦେମା। ଏଥିକା ପୁରା ବହଲିଆ ହେଇ ହେବା, ଯେନ୍ତା ମାନେ ସରସରା ହେବା କହୁନ୍ ତ। ସେଟା ତ ବହଲ୍ ହେଇକିନା ରହିଛେ। ଆଉ ପାନିଆ କଲେ ଟିକେ ଏତେ ଭଲ୍ ନାଇଁ ଲାଗେ ମତେ, ହେଲେ ମୁଇଁ ବହଲିଆ କର୍ସି। ଦେଖୁନ୍, ଇଟା ଏନ୍ତା ଏନ୍ତା କରି କରି ସବୁକେ ଦେମା, ମାନେ ଯେତ୍କି ଦେବାର୍ କଥା ଦେମା, ସବୁ ତ ନାଇଁ, ପୁରା ଗୁଟେ ଥାଲି ପେକ୍ ଅଛେ, ଏତେ ନାଇଁ। ଆଉ ମୁଇଁ ମଡ଼ିଆ ତିଖ୍ରି ଖାଏସି, ମୁଇଁ ବି ଖାଏସି, ନିନି ବି ଖାଏସି, ମା ଖାଏସନ୍। ଇ ଖାଲି ନାଇଁ ଖାନ୍, ତିଖୁର୍ ଖାଏବାର୍ ଲାଗି ପସନ୍ଦ ନି କରନ୍। ଆମେ ବାକି ଖାଏସୁଁ, ଭଲ୍ ଲାଗ୍ସି, ପେଟ୍ ବି ଥଣ୍ଡା ଏ, ଭଲ୍ ଜିନିଷ୍ ଏ। ଦେଖୁନ୍, ଇଟା ପିଇଲେ ବି ବଢ଼ିଆ ଗୁଜେ। ମୁଇଁ ତ ଜାଣା ଉପାସ ବାହାର ଜାଣା କଲେ ବି ମଡ଼ିଆ ତିଖୁର୍ ବନାସି ପ୍ରାୟ। ମୁଗ୍ ତିଖୁର୍କେ ଏତେ ମୁଇଁ ପସନ୍ଦ ନାଇଁ ଲାଗେ, ମଡ଼ିଆ ତିଖୁର୍ ଯେତ୍କି ଭଲ୍ ଲାଗ୍ସି ମତେ। ଦେଖୁନ୍, ଇଟା ପୁରା ବନିଗଲା। ଆଉ ମୁଇଁ ହେତ୍କି ଦେଇଛେଁ କହୁନ୍ ତ, ଜାଗାରେ ବେଶୀ ନି ଧରାଲା। ଆଉ ଦେଇଥିଲେ ବି ହେଇଥିତା, ହେଲେ ପେକ୍ ହେଇଗଲା ବୋଲିକିନା ହେତ୍କି ଦେଇଛେଁ। ଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ପଣା। ଆଉ ଆପଣମାନେ ଦେଖୁନ୍, ଇଟା ରେଡ଼ି ହେଇଗଲା। ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ବନାବେ ଆଉ କେନ୍ତା ବନେଇଥିଲି ଯେ କହେବେ। ଦେଖୁନ୍, ଇଟା ମା, ନିନି, ତାର୍ ବାପା, ଇଟା ତିନି ଲୋକ ଲାଗି 3 ଗ୍ଲାସ୍ ବାହାର କରିଦେଇଛେଁ। ଦେଖିବେ। ଆଉ ଚାଲୁନ୍, ଆଜି ଗୋଟେ ଭଲ୍ ଦିନ ଥି ଇଟା ମା ପିଉଛନ୍, ନିନି ପିଉଛେ ଇଟା।
ଆଉ ସେ ତ ଦୁଇ ଗ୍ଲାସ୍ ପିଇଦେଲା ପୁରା। ମା ଭଲ୍ ଲାଗୁଛେ ଲାଗୁଛେ, ଖେଲୁଛେ, କୁଦୁଛେ, ଦୌଡ଼ୁଛେ, ଆସି ଆସି ପିଉଛେ। ଇଟା ନିନି ପିଇଲା। ତାପରେ ଇଟା କାକା ଝିଆରୀ ଇଟା ସନ୍ଧ୍ୟା ବେଲେ ମଗେଇଛନ୍। ଇଟା 9 ବଜଲାନ, ମଗେଇଛନ୍ ପିଜା। ଆଉ ଦୁଇ କାକା ଝିଆରୀ ଇଟା ପିଜା ପାର୍ଟି କରୁଛନ୍। ପିଜା ମଗ, ପିଜା ମଗ କାକା କହିଲେ। ଏଇଟା ଦୁଇ ଜଣେ ପିଜା ପାର୍ଟି କରୁଛନ୍, ନିଜେ ନିଜେ ସବୁ ଇଟା ଇଏ କରୁଛନ୍। ଇଟା ତାଙ୍କେ ଆଉ ଭାତ୍ ତୁନ୍ ସବୁ ଭଲ୍ ନାଇଁ ଲାଗେ, ଇଟା ମାନେ ଫାଷ୍ଟଫୁଡ଼୍ ଖାନା ଭଲ୍ ଲାଗ୍ସି। ସେ ନିନି ବି ହେନ୍ତାଟା ନ, ଏକାଟା ନ ଦୁଇ ଭାଇ ବହେନ୍। ଆଉ ଦୁଇ କାକା ଝିଆରୀ ଖାଉଛନ୍। ସେ ନିନି ଶୁଇ ପଡ଼ିଛେ, ଖେଲିଥିଲା ଦୁଇପହର ସାରା ଯେ। ତେରୁ ଫେର୍ 10 ବଜକେ ଉଠବା, ହେଲେ ନାଇଁ ଶୁଏ ଜଲ୍ଦି। ଇଟା ଖାଉଛନ୍ ଆମର୍ ଲାଡ଼ି ମୁଡ଼ି, ନିଜେ ବନେଇ ବନେଇକିନା ଖାଉଛନ୍ ଇଟା। ଇଟା ଦେଖୁନ୍, ନିନି ଆଉ ଦିଦି ଜଣେ ନାଚୁଛନ୍ ତିନି ଜଣ। ଦେଖୁନ୍, ଇଟା ନିନି ପିନ୍ଧିକି ନାଚୁଛନ୍। ଇଟା ମାଁ, ବଡମାଁ, ମାଉସୀ ମା ତିନି ଜଣ।
ଆମର ହସିଥି ଫୁଟୁଛେ ମଲ୍ଲି ଟଗର, ଆମର କହରେ ବାସୁଛେ ସାରା
ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ କରିକି ବତାବେ କେନ୍ତା ହେଇଛେ ବୋଲିକିନା। ଆଉ ଆମର୍ ନନୀ ମାନେ ତିନି ଜଣେ ନାଚୁଛନ୍ କେନ୍ତା। ଏଟା ବଡ଼ମା, ମାଉସୀ, ମା ତିନି ଜଣ ନାଚୁଛନ୍। ଆଉ ଗୋଟେ ସୁନ୍ଦର ଡ୍ୟାନ୍ସ ବି କରୁଛନ୍, ବହୁତ ଭଲ୍ ଗୀତ୍ ଗୁଟେରେ। ଆଉ ପଣା